ପବିତ୍ର ମାଟି ନନ୍ଦିନୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦଯାପନ ଉତ୍ସବର ସଭାପତି, ପୁରାତନ ଛାତ୍ର ସଂସଦ ସଭାପତି ବିଜୟ ବାବୁ, ଆମ ସହିତ ଅଛନ୍ତି ସାଲେପୁର ପଞ୍ଚାୟତ ସମିତିର ମଣ୍ଡଳ ଅଧିକାରୀ ଶ୍ରୀ ସୂର୍ଯ୍ୟକାନ୍ତ ରାଉତ ମହୋଦୟ, ବ୍ଲକର ଶିକ୍ଷା ଅଧିକାରୀ ଯାହାଙ୍କ ଭାଷଣ ହୃଦୟ ସ୍ପର୍ଶୀ ଥିଲା ଶ୍ରୀଯୁକ୍ତ ଶତପଥୀ ମହୋଦୟ, ଜଗବନ୍ଧୁ ଶତପଥୀ ମହୋଦୟ, ପୂର୍ବତନ ଶିକ୍ଷା ଅଧିକାରୀ ଯିଏ ସମସ୍ତଙ୍କ ସହିତ ଅତି ପରିଚିତ ଶ୍ରୀ ରଜନୀକାନ୍ତ ଦାସ ମହୋଦୟ, ଶିଡ଼ ପଞ୍ଚାୟତ ସରପଞ୍ଚ, ସମିତି ସଦସ୍ୟ, ନନ୍ଦିନୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଏବଂ ପ୍ରକାଶ ବାବୁ, ସାନ ଭାଇ ମନୋଜ ବାବୁ, ପୁରାତନ ଛାତ୍ର ସଂସଦ ସମସ୍ତ ସଦସ୍ୟ 2 ଦିନ ଧରି ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ସୁନ୍ଦର ଭାବରେ ପରିଚାଳନା କରି ସଫଳ କରିଥିବାରୁ ମୋ ତରଫରୁ, ଅଞ୍ଚଳ ତରଫରୁ ସମସ୍ତ ଆୟୋଜକ, ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ମଣ୍ଡଳୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ, ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛି। 1972 ମସିହାରେ ଯେତେବେଳେ ଏ ଅଞ୍ଚଳରେ ସ୍କୁଲ ନଥିଲା, ଏ ମାଟିର ଯେଉଁମାନେ ସୁଯୋଗ୍ୟ ସନ୍ତାନ, ଯେଉଁ ମହାନ ବ୍ୟକ୍ତିମାନେ ଚିନ୍ତା ପ୍ରକଟ କରିଥିଲେ ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଶିକ୍ଷାଦାନ ପାଇବେ, ଶିକ୍ଷିତ ହେବେ, ସେମାନଙ୍କ ଭିତରେ ମଧୁସୂଦନ, ସ୍ୱର୍ଗତ ମଧୁସୂଦନ ସ୍ୱାଇଁ, ନିକୁଞ୍ଜ ବିହାରୀ ବିଶ୍ୱାଳ, ବାବାଜୀ ଚରଣ ମହାନ୍ତି। ମଧୁବାବୁଙ୍କୁ ଯେତେ ପ୍ରଶଂସା କଲେ କି ବାବାଜୀ ବାବୁଙ୍କୁ ଯେତେ ପ୍ରଶଂସା କଲେ, ଯେତେ ସାଧୁବାଦ ଜଣାଇଲେ ତାହା କମ ହୋଇଯିବ। ସେଇ ମହାନ ବ୍ୟକ୍ତିଙ୍କ ପ୍ରତି ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଯୋଉ ସ୍ୱପ୍ନ ଦେଖିଥିଲେ ଯେ କିପରି ଆମ ପିଲାମାନେ ଭଲ ମଣିଷ ହେବେ, ଶିକ୍ଷିତ ହେବେ, ଆଜି 50 ବର୍ଷ ଭିତରେ ଏ ଅନୁଷ୍ଠାନ ଅନେକ ପିଲାଙ୍କୁ ସୃଷ୍ଟି କରିଛି, ଯେଉଁମାନେ କି ବିଭିନ୍ନ ପଦପଦବୀ ଅବସ୍ଥାପିତ ହୋଇଛନ୍ତି। ଇଏ ହେଉଛି ଆମମାନଙ୍କ ପାଇଁ ଗର୍ବ ଗୌରବର କଥା। 50 ବର୍ଷ ଭିତରେ ଅନେକ ପିଲା ମଧ୍ୟ ପାଠ ପଢି ଯାଇଛନ୍ତି, ଭଲ ମଣିଷ ହେଇଛନ୍ତି, ବିଭିନ୍ନ ପଦପଦବୀ ଅବସ୍ଥାପିତ ହେଇଛନ୍ତି। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମୋ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୋ ସ୍କୁଲ କାର୍ଯ୍ୟକ୍ରମ କଣ? ଯୋଉ ପୁରାତନ ଛାତ୍ରମାନେ ପାଠ ପଢିଛନ୍ତି ଏବଂ ସମାଜରେ ପରିଚୟ ସୃଷ୍ଟି ହେଇଛି, ସେମାନଙ୍କର ମଧ୍ୟ ଅଧିକାର ଅଛି। ଯୋଉ ବିଦ୍ୟାଳୟ ପାଠ ପଢି ଭଲ ମଣିଷ ହେଲେ, ଭଲ ଅଧିକାରୀ ହେଲେ, ସେ ସ୍କୁଲ ପ୍ରତି ତାର କିଛି ଦାୟିତ୍ୱ କର୍ତ୍ତବ୍ୟ ରହିଛି, ସେ ଜନ୍ମଭୂମି ପ୍ରତି କିଛି ଦାୟିତ୍ୱ ରହିଛି। ଯେଉଁଥିପାଇଁ ମୋ ସ୍କୁଲ ଅଭିଯାନକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।